ଟଙ୍କାର ସାପ ବିଷ ଜବତ ଘଟଣା ଦେଢ଼ ବର୍ଷ ପରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଟି ଡିଏଫ୍ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଗତବର୍ଷ ମାର୍ଚ୍ଚରେ ଦେଖିବା କି ଜବତ ହୋଇଥିଲା 1 ଲିଟରରୁ ଅଧିକ ସାପ ବିଷ। ଆଉ ଏ ଘଟଣାରେ ଜଣେ ମହିଳାଙ୍କ ସହିତ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଘଟଣାର ମାଷ୍ଟର ମାଇଣ୍ଡ ଫେରାର ଥିଲା, ଆଉ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ବନ ବିଭାଗ।
କେମିତି କଲେକ୍ସନ ହେଇଥିଲା, କୋଉଠୁ କଲେକ୍ସନ ହେଇଥିଲା, କି କୋଉ ସାପ, ସେଇଟା ଦେଖିବାର ଅଛି। ଆଉ ଆକ୍ଚୁଆଲି ସେଇଟା ତାଙ୍କର ଇଣ୍ଟର ଷ୍ଟେଟ୍ କିମ୍ବା ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ନା କ'ଣ, ସେଇଟା ଦେଖିବାକୁ ପଡ଼ିବ।
ଆଜ୍ଞା, ସାର୍, ଯୋଉ ଘଟଣା 6 ଜଣ ଆରେଷ୍ଟ ହେଇଥିଲେ, ତାଙ୍କୁ ଡାକି ପଚରାଉଚରା କରାଯିବ?
ହଁ, ତାଙ୍କୁ ଡାକି ତାଙ୍କ ପାଖକୁ ଆମେ ଚାର୍ଜ ନେଲୁ ସେ କେସ୍ଟା, ସେଥିପାଇଁ ଆସିଥିଲୁ। ତଦନ୍ତ କେବଳ ସେ କୋଉଠି କେମିତି ପ୍ରକ୍ୟୁର କରେ ଆଉ କାହାକୁ ସେ ସେଲ୍ କରିଥାନ୍ତେ ଆଉ ସେ ଡିଲର ମାନେ କିଏ, ସେଇଟାକୁ ଜାଣିବାର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ ଅଛନ୍ତି। ଦୀପକ, ଯଦି ଦେଖିବା କି ଗତବର୍ଷ ମାର୍ଚ୍ଚ 27 ତାରିଖରେ ଭୁବନେଶ୍ୱରରୁ ଜବତ ହୋଇଥିଲା 1 ଲିଟର 600 ମିଲିମିଟର ସାପ ବିଷ। ଏ ଘଟଣାରେ 6 ଜଣଙ୍କୁ ମଧ୍ୟ ଗିରଫ କରିଥିଲା, ଜଣେ ମହିଳା ମଧ୍ୟ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କୋଉ କୋଉ ଦିଗକୁ ନେଇକି ତଦନ୍ତ କରାଯାଇଛି, କଣ ଅପଡେଟ୍ ଅଛି ଦୀପକ, କୁହନ୍ତୁ।
ନିହାତି ଭାବରେ ଗତକାଲି କ୍ରାଇମବ୍ରାଞ୍ଚ ଏ ସମ୍ବନ୍ଧୀୟ ଏକ ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ତାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବନ ବିଭାଗ ଠାରୁ ମଧ୍ୟ ତଥ୍ୟ ନେଇଛନ୍ତି। ବିଶେଷ କରି ଯୋଉ 6 ଜଣ ଗିରଫ ହୋଇଥିଲେ, ସେମାନଙ୍କ ପାଖରେ କଣ ସବୁ ତଥ୍ୟ ଥିଲା, ସେମାନଙ୍କ ବିରୁଦ୍ଧରେ ବନ ବିଭାଗ କିଭଳି ତଥ୍ୟ ହାସଲ କରିଥିଲା, ସେ ସବୁ ତଥ୍ୟ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଜଣେ ଡିଏସପିଙ୍କ ନେତୃତ୍ୱରେ ଏବେ ତଦନ୍ତ ଆରମ୍ଭ ହୋଇଛି। ବିଶେଷ କରି ଯେଉଁ ସ୍ଥାନରୁ ସେ ବିଷକୁ ଜବତ କରାଯାଇଥିଲା, ଯୋଉ ବିଷ ଜବତ ହୋଇଥିଲା ଯାହାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଅଧିକ ହବ, ତେଣୁ ସେ ବିଷକୁ ସେମାନେ କେଉଁଠୁ ଆଣିଥିଲେ, ବିଶେଷ କରି ମାଷ୍ଟର ମାଇଣ୍ଡ ଫେରାର ଥିଲା, ସେ ମାଷ୍ଟର ମାଇଣ୍ଡ କିଏ, କାହା ପାଖକୁ ଏତେ ପରିମାଣର ବିଷ ଯାଉଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଆରମ୍ଭ କରିବ। ତା ସହିତ ଯୋଉ ବନ ଅଧିକାରୀ ମାନେ ଏ ଘଟଣାକୁ ତଦନ୍ତ କରୁଥିଲେ, ସେମାନଙ୍କୁ ମଧ୍ୟ ଏସଟିଏଫ ପଚରାଉଚରା କରିବ, ବିଶେଷ କରି ସେମାନଙ୍କ ପାଖରେ କଣ ସବୁ ତଥ୍ୟ ରହିଛି। ଦ୍ୱିତୀୟ କଥା ହେଲା, ଯାହା ଏସଟିଏଫ କହିବା କଥା, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଏସଟିଏଫ ତଦନ୍ତ ପରିସରଭୁକ୍ତ କରିବ। ବିଶେଷ କରି ସେଥିମଧ୍ୟରୁ 3 ଜଣ ବାଲେଶ୍ୱରରୁ, ଜଣେ ଅନୁଗୁଳରୁ, ଜଣେ ବରଗଡ଼ରୁ, ଆଉ ଜଣେ ବଲାଙ୍ଗୀରରୁ। ତେଣୁ ଏମାନେ ସାପ ବିଷ କେଉଁଠୁ ଆଣୁଥିଲେ କିମ୍ବା କାହିଁକି ଆଣିଥିଲେ, କେତେ ଟଙ୍କାର ଡିଲ୍ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ।
ଯେତେବେଳେ ଦେଖନ୍ତୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ, ଏ ଯାଏ ଘଟଣାର ମାଷ୍ଟର ମାଇଣ୍ଡ ଯେତେବେଳେ ଫେରାର ଥିଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଡିଲର କିଏ, ଅନେକ ଦିଗ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିପାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।